ଘୋଷଣା ହେବ ନୂଆ ସିନେମା ପଲିସି। ସନଲିସାଙ୍କ ସ୍ୱପ୍ନ ହେବ ସାକାର। ପ୍ରତି ଗାଁରେ ସିନେମା ହଲ୍, ଅଲୋଡ଼ା ହେବନି ଓଡ଼ିଆ ସିନେମା। ଆଉ ତେଲୁଗୁ ବଲିଉଡ୍ ନୁହେଁ, ଓଡ଼ିଆ ଫିଲ୍ମ ଦେଖିବେ ଦର୍ଶକ। ଓଡ଼ିଆ ସିନେମାକୁ ଦିଆଯିବ ଅଧିକ ଗୁରୁତ୍ୱ। ରାଜ୍ୟ ସରକାର ଆଣିବେ ନୂଆ ପଲିସି। ଚଳଚ୍ଚିତ୍ର ନିର୍ମାଣ ପାଇଁ ସରକାର ଦେବେ ସବସିଡି। ବନ୍ଦ ଥିବା ସିନେମା ହଲ୍କୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରିବେ ସରକାର। ନୂଆ ସିନେମା ହଲ୍ ନିର୍ମାଣ ପାଇଁ ସରକାର ପ୍ରୋତ୍ସାହନ ଦେବେ। ଏଥିପାଇଁ ଅନଲାଇନରେ ବ୍ୟବସ୍ଥା କରାଯିବ। ଏହା ସହିତ ମାର୍ଚ୍ଚ 2024 ପୂର୍ବରୁ ଆସିବ ନୂଆ ସିନେମା ପଲିସି। 2019 ପଲିସିର ହେବ ସରଳୀକରଣ। ଭଲ କାହାଣୀର ସିନେମା ପ୍ରସ୍ତୁତ କରୁଥିବା ପ୍ରଯୋଜକମାନଙ୍କୁ ସବସିଡି ଯୋଗାଇ ଦେବେ ସରକାର। ସେହିପରି ଗ୍ରାମାଞ୍ଚଳରେ ସିଙ୍ଗଲ ସ୍କ୍ରିନ୍ ସିନେମା ହଲ୍ ନିର୍ମାଣ କରାଯିବ। ଗାଁ ଗାଁରେ ମିଶନ ଶକ୍ତି ମାଧ୍ୟମରେ ସିନେମାର ପ୍ରଚାର ପ୍ରସାର କରାଯିବ। ରାଜ୍ୟ ସରକାରଙ୍କ ସହ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଆଲୋଚନା କରିବା ପରେ ସମସ୍ତ ଦାବିକୁ ସ୍ୱୀକାର କରିଛନ୍ତି ଶିଳ୍ପ ସଚିବ। ଏହାପରେ ମଙ୍ଗଳବାର ଫିଲ୍ମ ନିର୍ମାତା ସନଲିସା ପଟେଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଧାରଣା ଦେଇଥିଲେ, ସେଥିରୁ ଓହରି ଯାଇଛନ୍ତି। ମଙ୍ଗଳବାର ରାଜଧାନୀରେ ଓଡ଼ିଆ ଚଳଚ୍ଚିତ୍ର କଳାକାର, ପ୍ରଯୋଜକ, ନିର୍ଦ୍ଦେଶକଙ୍କ ସହ ଆଲୋଚନା ବେଳେ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା ଏହି ସୂଚନା ଦେଇଛନ୍ତି। ସରକାର 2023-24 ଆର୍ଥିକ ବର୍ଷରେ ନୂଆ ଓଡ଼ିଆ ସିନେମାର ନୀତି ଘୋଷଣା କରିବେ। 2019ରେ କାର୍ଯ୍ୟକାରୀ ହୋଇଥିବା ବର୍ତ୍ତମାନର ନୀତିରେ ଥିବା ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇ ଓଡ଼ିଆ ଚଳଚ୍ଚିତ୍ରର ବଣ୍ଟନ ଓ ସ୍କ୍ରିନ୍ ବା ପ୍ରଦର୍ଶନୀକୁ ଶୃଙ୍ଖଳିତ କରାଯିବ। ନିୟମକୁ ସରଳ କରିବା ସହିତ ଅନଲାଇନ୍ ପ୍ରକ୍ରିୟାକୁ ନୂଆ ନୀତିରେ ସାମିଲ କରାଯିବ। ଏହାଛଡ଼ା ଗ୍ରାମାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳରେ ସିଙ୍ଗଲ ସ୍କ୍ରିନ୍ ଥିଏଟର ସମେତ ନୂଆ ସିନେମା ହଲ୍ ଖୋଲାଯିବ, ଯାହାଫଳରେ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ ପାଇଁ ସିନେମା ହଲ୍ ସଂଖ୍ୟା ବଢ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ 40ଟି ସିନେମା ହଲ୍ ବନ୍ଦ ରହିଛି। ଗତ ନଭେମ୍ବର 23 ତାରିଖରୁ ନିଜର ଦାବି ପୂରଣ ପାଇଁ ଆମରଣ ଅନଶନରେ ବସିଥିବା ସନଲିସା ନଭେମ୍ବର 25ରେ ଓଏଫ୍ଡିସି ଅଧ୍ୟକ୍ଷଙ୍କ ପକ୍ଷରୁ ବୈଠକ କରିବା ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ସନଲିସାଙ୍କ ବ୍ୟତୀତ ଅଭିନେତ୍ରୀ ମହେଶ୍ୱତା ରାୟ, ବୁଦ୍ଧାଦିତ୍ୟ, ପ୍ରଯୋଜକ ସବ୍ୟସାଚୀ ମହାପାତ୍ର, ନିର୍ଦ୍ଦେଶକ ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଓଏଫ୍ଡିସିର ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରମୁଖ ବୈଠକରେ ଯୋଗଦେଇ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ପାଇଁ ପରାମର୍ଶ ଦେଇଥିଲେ। Bureau report, Swadhikar news.